ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ସୁନା ଆଣିଲେ ଓଡ଼ିଶାର ପୁଅ ପ୍ରମୋଦ ଭଗତ। ଓଡ଼ିଶା ପାଇଁ ଗର୍ବ, ଭାରତ ପାଇଁ ଗର୍ବ। ପାରା ଅଲିମ୍ପିକରେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସେ ବିଜୟ ଲାଭ କରିଛନ୍ତି, ଭାରତ ପାଇଁ ସ୍ୱର୍ଣ୍ଣ ଆଣିଛନ୍ତି। ଏହାକୁ ନେଇ ଆମର ପ୍ରଥମ ଆଲୋଚନା ଆମର ରହିଛି, ସୁନା ଆଣିଲେ ପ୍ରମୋଦ। ଓଡ଼ିଶା ପାଇଁ ପୁଣି ଗର୍ବ ଆଣିଲେ ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ପ୍ରମୋଦ ଭଗତ ପାରା ଅଲିମ୍ପିକ୍ସରେ, ଟୋକିଓ ପାରା ଅଲିମ୍ପିକ୍ସରେ ସେ ସୁନା ଜିତିଛନ୍ତି। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବର ବିଷୟ। ସେ ଗର୍ବ ଆଣିଛନ୍ତି ଭାରତ ପାଇଁ। ଓଡ଼ିଶାର ପୁଅ, ଓଡ଼ିଆ ପୁଅ ପ୍ରମୋଦ ଭଗତ, ସେ ବରଗଡ଼ ଜିଲ୍ଲାରେ ତାଙ୍କର ଜନ୍ମ ଏବଂ ସେ ଯଦି କହିବା 2002 ମସିହାରୁ ବ୍ୟାଡମିଣ୍ଟନ ଖେଳ ଆରମ୍ଭ କରିଥିଲେ। 4 ବର୍ଷ ବୟସରୁ ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବ୍ୟାଡମିଣ୍ଟନ ଖେଳ ଆରମ୍ଭ କରିଥିଲେ। 2002 ମସିହାରେ ବ୍ୟାଡମିଣ୍ଟନ ଖେଳ ଆରମ୍ଭ କରିଥିଲେ ପ୍ରମୋଦ। ଜାତୀୟ ସ୍ତରରେ 30ଟି ସ୍ୱର୍ଣ୍ଣ, 14ଟି ରୌପ୍ୟ ଏବଂ 2ଟି କାଂସ୍ୟ ପଦକ ମଧ୍ୟ ଲାଭ କରିଛନ୍ତି। ତେବେ ଏ ଟୋକିଓ ଅଲିମ୍ପିକରେ ଚମତ୍କାର ପ୍ରଦର୍ଶନ କରିଥିଲେ ପ୍ରମୋଦ ଭଗତ ଏବଂ ଯେଉଁ ଚାଲିଥିଲା ଫାଇନାଲ ମ୍ୟାଚ୍ ଚାଲିଥିଲା, ସୁନା ପାଇଁ ଟକ୍କର ଚାଲିଥିଲା, ସେଥିରେ ପ୍ରମୋଦ ବ୍ରିଟେନର ଡାନିଏଲକୁ ଦୁଇଟି ସେଟ୍ରେ 21-14 ଏବଂ 21-17ରେ ସେ ପରାସ୍ତ କରିଥିଲେ। ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ଦୁଇଟି ଯାକ ସେଟ୍ରେ ସେ ଦମଦାର ପ୍ରଦର୍ଶନ କରିଥିଲେ। ଗୋଟିଏରେ 21-14 ଏବଂ ଆଉ ଗୋଟିଏରେ 21-17ରେ ସେ ବିଜୟ ଲାଭ କରିଛନ୍ତି। ବ୍ରିଟେନର ଯିଏ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ବ୍ରିଟେନର ଯିଏ ଖେଳାଳି ଥିଲେ ଡାନିଏଲକୁ ସେ ପରାସ୍ତ କରିଥିଲେ ଦୁଇଟି ସେଟ୍ରେ ଏବଂ ସ୍ୱର୍ଣ୍ଣ ପଦକ ନିଜ ନାମରେ କରିଥିଲେ ଏବଂ ସ୍ୱର୍ଣ୍ଣ ପଦକ ଆଣିଥିଲେ, ଭାରତ ପାଇଁ ଗର୍ବ ଆଣିଥିଲେ। ସେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସବୁଠି ଖୁସିର ମାହୋଲ, ସେଲିବ୍ରେସନର ମାହୋଲ। ଆସନ୍ତୁ କିଛି ପ୍ରତିକ୍ରିୟା ଶୁଣିନେବା।
ଏ ବିଜୟ ସବୁ ଓଡ଼ିଶାବାସୀଙ୍କର, ଆପଣମାନଙ୍କର ସମସ୍ତଙ୍କର, ଯେତିକି ପ୍ରିଣ୍ଟ ମିଡ଼ିଆ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେତେ ଆମକୁ ସହଯୋଗ କରୁଛନ୍ତି, ରାଜ୍ୟ ସରକାର ସମସ୍ତେ ଭାଗିଦାର ଏଥିରେ। ଆଉ ସବୁଠୁ ବଡ଼ ହେଉଛି କ୍ରେଡ଼ିଟ୍ ଯିବ ପ୍ରମୋଦ ଭଗତରୁ, କାହିଁକି ସେ ଯେଉଁ ଜିନିଷ କରିକି ଦେଖାଇ ଦେଇଛନ୍ତି ଯେ ଓଡ଼ିଶା ପାଇଁ ଏକ ଗର୍ବର ବିଷୟ, ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ।
ଏ ଦିନ ଆମକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆପଣମାନେ ଜାଣିଥିବେ ଯେଉଁ ହିସାବରେ ପ୍ରମୋଦ ଭଗତ ଷ୍ଟ୍ରାଟେଜିକ୍ ଥିଲା, ସେ ମଧ୍ୟ ପୁରା ଏଫର୍ଟ ଦେଇଥିଲେ। ଯେତେବେଳେ 12-6ରେ ଇଭେଣ୍ଟ ଥିଲା, ଆମେ ମଧ୍ୟ ଚିୟର କରୁଥିଲୁ, କିନ୍ତୁ କେଉଁଠି ନା କେଉଁଠି ପ୍ରମୋଦ ଭଗତଙ୍କ ଯେଉଁ ଷ୍ଟ୍ରାଟେଜିକ୍ ଅଛି, ସେ କେବେ ଷ୍ଟ୍ରାଟେଜିକ୍ରେ ଫେଲ୍ ମାରନ୍ତି ନାହିଁ। ଆଜି ମଧ୍ୟ ତାଙ୍କ ଷ୍ଟ୍ରାଟେଜି କାମ ଦେଇଛି ଏବଂ ସୁନ୍ଦର ଭାବରେ ଫିନିଶ୍ କରିଛନ୍ତି। ଏକ ବହୁତ ସୁନ୍ଦର ପଦକ୍ଷେପ ଏବଂ ବହୁତ ଭଲ ପାଇଁ ଆମ ଓଡ଼ିଶା ଭାରତ ପାଇଁ।
ଆମେ କହି ନା ପାରେ ଯେନ୍ତା ଖୁସି ଲାଗୁଛେ, ବହୁତ ଖୁସି ଲାଗୁଛେ। ମୋର୍ ଘରେ ବି ଫୋନ୍ କଲିନ, ମୋର୍ ସବେ ଖୁସ୍ ଅଛନ୍, ଭାଇ ଦାଦା ମାନେ ସବେ, ଆମର ଅତାବିରା ଗ୍ରାମବାସୀ ମାନେ ବି ବହୁତ ଖୁସି ଅଛନ୍, ଓଡ଼ିଶା ଲୋକ ବି କାଣା ଇଣ୍ଡିଆ କାଣା ୱାର୍ଲଡରେ ସବେ ପୁରା ବହୁତ ଖୁସି ଅଛନ୍। ଭାଇଟା ଅଲିମ୍ପିକରେ ଗୋଲ୍ଡ ମେଡାଲ ଆଣିଲା ବୋଲିକି ବହୁତ ଖୁସି ଅଛନ୍। ଜୟ ମା ସମଲେଶ୍ୱରୀ।
ମୋର ସ୍ୱପ୍ନ ନୁହେଁ, ଏଇଟା ଆମ ପାରା ଖେଳାଳି ସମସ୍ତଙ୍କର ସ୍ୱପ୍ନ କି ସେ ପଦକ ଜିତିଛନ୍ତି। ଆଉ ସିଏ ତ ଆଗରୁ 2011ରୁ ହିଁ ଡିସାଇଡ଼୍ କରିଦେଇଥିଲେ, ଗୋଲ୍ ଫିଲ୍ କରିଥିଲେ କି ନାଇଁ ମୁଁ 2020ରେ ପାରାଅଲିମ୍ପିକ୍ ଖେଳିବି, ଏନି ହାଉ ଯାହା ହେଇଯାଉ ପଛେ। ସେ ବହୁତ କିଛି ଲାଇଫ୍ରେ ସାକ୍ରିଫାଇସ୍ କରିଛନ୍ତି ଏଇ କେବଳ ଏଇ ଟୋକିଓ ପାରାଅଲିମ୍ପିକ୍ ଖେଳିବା ପାଇଁ। ଆଉ ସିଏ ଖେଳିକି ମେଡ଼ାଲ ଜିତିଛନ୍ତି, ସେଇଟା ଆମ ପାଇଁ ଗର୍ବ କଥା। ଆପଣମାନଙ୍କ ବିଜୟ, ଆପଣ ସମସ୍ତଙ୍କର ବିଜୟ ଏଇଟା।
ଏ ଗର୍ବର କଥା, ଓଡ଼ିଶା ପାଇଁ ଗର୍ବ, ଭାରତ ପାଇଁ ଗର୍ବ। ସ୍ୱର୍ଣ୍ଣ ଆଣିଛନ୍ତି ପାରା ଅଲିମ୍ପିଆନ ତଥା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ସେ ଯେଭଳି ଭାବରେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଦୁଇଟି ସେଟ୍ରେ ସେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି ସ୍ପୋର୍ଟସ ରିପୋର୍ଟର, ଆଲୋଚନା କରିବା। ଦେବୀ, ଇଏ ପାରା ଅଲିମ୍ପିକରେ ଦମଦାର ପ୍ରଦର୍ଶନ ଓଡ଼ିଆ ପୁଅଙ୍କର ପ୍ରମୋଦ ଭଗତଙ୍କର, ଯେଉଁଭଳି ଭାବରେ ସେ ଚାରି ଚାରି ଥର ୱାର୍ଲଡ ଚାମ୍ପିୟନ ହୋଇଛନ୍ତି, ସେଇ ୱାର୍ଲଡ ଚାମ୍ପିୟନକୁ ସେ ବଜାୟ ରଖିଛନ୍ତି। ପୁଣି ଥରେ ଟୋକିଓ ଅଲିମ୍ପିକରେ ସେ ଏ ସ୍ୱର୍ଣ୍ଣ ଓଡ଼ିଶା ପାଇଁ, ଭାରତ ପାଇଁ ଏ ଗର୍ବ।
ଶକ୍ତି, ଅତାବିରାରୁ ଅଲିମ୍ପିକ୍, ଟୋକିଓ ଅଲିମ୍ପିକରେ ଯାଇ ସ୍ୱର୍ଣ୍ଣ ପଦକ ଜିତିବା ଇଏ ଗୋଟିଏ ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ଏଥିପାଇଁ ବହୁତ ପରିଶ୍ରମ, କଷ୍ଟ ଆଉ ସଂଘର୍ଷ ଲାଇଫ୍ ଥିଲା ପ୍ରମୋଦ ଭଗତଙ୍କର। ବରଗଡ଼ରେ ଜନ୍ମ ରହି ନେଇଥିଲେ ଅତାବିରାରେ ଏକ ଛୋଟିଆ ଗାଁରୁ, ଭୁବନେଶ୍ୱର ଆସି କୋଚିଂ ନେଉଥିଲେ। ତାପରେ ୱାର୍ଲଡ ଚାମ୍ପିଅନସିପ୍ରେ ଚାରି ଚାରି ଥର ଗୋଲ୍ଡ ମେଡ଼ାଲ ପାଇସାରିଛନ୍ତି, ଟୋକିଓ ଅଲିମ୍ପିକରେ ଗୋଲ୍ଡ ମେଡ଼ାଲ। ଆଜି ଦିନ ଓଡ଼ିଶା ପାଇଁ, ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଦିନ, ବିଶେଷ କରି ପାରା ଆଥଲେଟ୍ମାନଙ୍କ ପାଇଁ।
ବ୍ୟାଡମିଣ୍ଟନରେ ପ୍ରଥମ ଥର ପାଇଁ ଅଲିମ୍ପିକ୍ ଯାଇଛନ୍ତି ପାରା ଯଦି ଆଥଲେଟ୍ କହିବା ପ୍ରମୋଦ ଭଗତ, ଆଉ ପ୍ରଥମ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇବା ଇଏ ଗୋଟିଏ ଛୋଟିଆ କଥା ନୁହଁ। ଏଇଠୁ ସରିନି ଶକ୍ତି, ଆସନ୍ତାକାଲି ମଧ୍ୟ 8ଟା 45 ମିନିଟ୍ ସକାଳ ଭାରତୀୟ ସମୟରେ ମିକ୍ସ ଡବଲ୍ସରେ ମଧ୍ୟ ବ୍ରୋଞ୍ଜ ମେଡାଲ ପାଇଁ ପ୍ରମୋଦ ଆଉ ଏକ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଯଦି ସେଥିରେ ମଧ୍ୟ ବ୍ରୋଞ୍ଜ ମେଡାଲ ପାଉଛନ୍ତି ପଲକ କୋହଲିଙ୍କ ସହିତ ମିଶିକି, ଯେଉଁଟାକି ଜାପାନ ଏଗେନଷ୍ଟରେ ସେ ଖେଳିବେ ଜାପାନ ଯୋଡ଼ିଙ୍କ ସହିତ, ସେଥିରେ ମଧ୍ୟ ଯଦି ମେଡାଲ ପାଉଛନ୍ତି, ନିଶ୍ଚିତ ଭାବେ ଇଏ ଆଉ ଗୋଟେ ବଡ଼ ଆଚିଭମେଣ୍ଟ ହେବ। ପ୍ରମୋଦ ଭଗତଙ୍କ ମ୍ୟାଚ୍ କଥା ଯଦି କହିବା, ଆଜି ନିଶ୍ଚିତ ଭାବେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ କେତେବେଳେ ମ୍ୟାଚ୍ ହେବ। 3ଟା ଟାଇମ୍ରେ ବିଳମ୍ବ ଟିକେ 10 ମିନିଟ୍ ଖଣ୍ଡ ବିଳମ୍ବ ହୋଇଥିଲା ପରବର୍ତ୍ତୀ ଯେଉଁ ମ୍ୟାଚ୍, ପୂର୍ବ ଯେଉଁ ମ୍ୟାଚ୍ ଥିଲା ସେ ମ୍ୟାଚ୍ର ଆୱାର୍ଡ଼ ସେରେମନି ପାଇଁ। ତ ଯେତେବେଳେ ଆରମ୍ଭ ହୋଇଥିଲା, ନିଶ୍ଚିତ ଭାବେ ପ୍ରମୋଦଙ୍କର ବଡି ଲାଙ୍ଗୁଏଜ୍, ପ୍ରମୋଦଙ୍କର ଫିଟନେସ୍, ପ୍ରମୋଦଙ୍କର ଟେକ୍ନିକ୍ ସବୁକିଛି ସମସ୍ତଙ୍କୁ କେଉଁଠି ନା କେଉଁଠି ବହୁତ ଆଟ୍ରାକ୍ଟ କରିଥିଲା। ବହୁତ ଆକର୍ଷଣୀୟ ଥିଲା ତାଙ୍କର ପ୍ରଦର୍ଶନ। ପ୍ରଥମ ସେଟ୍ରେ ସେ 21-14ରେ ଜିତି ଯାଇଥିଲେ। ଆରମ୍ଭରୁ ହିଁ ଆଟାକିଂ ଖେଳିଥିଲେ। କିନ୍ତୁ ଦ୍ୱିତୀୟ ସେଟ୍ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ପ୍ରମୋଦ କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ରହିଥିଲେ। 12 ଯେତେବେଳେ 5 ଥିଲା ପଏଣ୍ଟ, ଯଦି ଆମେ କହିବା ବିପକ୍ଷ ଯେଉଁ ଖେଳାଳି ଥିଲେ ଡାନିଏଲ ଭେଟେଲ, ତ ସିଏ କେଉଁଠି ନା କେଉଁଠି ବହୁତ ଆଗକୁ ପଳେଇଥିଲେ। 12-5ରେ ରହିଥିଲା ଦ୍ୱିତୀୟ ସେଟ୍ରେ। ସେତେବେଳେ ହିଁ ନିଶ୍ଚିତ ଭାବେ ଯେତେବେଳେ ବ୍ୟାକ୍ ମାନେ ଯେଉଁ ବ୍ରେକ୍ ଟାଇମ୍ ରହିଥାଏ, ସେ ବ୍ରେକ୍ ଟାଇମ୍ରେ ଟି ସାର୍ଟ ଚେଞ୍ଜ କରିଥିଲେ। ଆଉ ଟି ସାର୍ଟ ଚେଞ୍ଜ କଲା ପରେ ପୁଣି ଥରେ ପ୍ରମୋଦ ସେଟ୍କୁ ଫେରିଥିଲେ ଆଉ କେଉଁଠି ନା କେଉଁଠି କମ୍ ବ୍ୟାକ୍ କରିଥିଲେ। 12-5ରେ ରହିଥିବା ପ୍ରମୋଦ ଏକାଥରେ ଏମିତି କମ୍ ବ୍ୟାକ୍ କରିଥିଲେ, ଏତେ ଆଟାକିଂ ଖେଳିଥିଲେ, 17-21 ବା 21-17ରେ ପ୍ରମୋଦ ଜିତିକି ଦୁଇଟି ସେଟ୍ ନିଜ ନାଁ କରିକି ଗୋଲ୍ଡ ମେଡାଲ ବା ମ୍ୟାଚ୍କୁ ନିଜ ନାଁରେ କରିଥିଲେ ଆଉ ଗୋଲ୍ଡ ମେଡାଲ ଜିତିଥିଲେ। ପ୍ରମୋଦ ଭଗତଙ୍କର କାହାଣୀ ଯଦି କହିବା, ଅତ୍ୟନ୍ତ ଦୁଃଖ ଦିନ ଥିଲା। ଯେତେବେଳେ ପୂର୍ବରୁ ଆପଣ ଦେଖିବେ 2006ରୁ ସେ ଆରମ୍ଭ କରିଥିଲେ, 2006ରୁ ହିଁ କ୍ରିକେଟ ପ୍ରତି ନା ଯଦି ଆମେ କ୍ରୀଡ଼ା ପ୍ରତି ତାଙ୍କର କେଉଁଠି ନା କେଉଁଠି ଆସିଥିଲେ କ୍ରୀଡ଼ାକୁ, ଆଉ ବ୍ୟାଡ଼ମିଣ୍ଟନରେ ହିଁ ତାଙ୍କର ଆରମ୍ଭ ହୋଇଥିଲା କ୍ୟାରିୟର। ତାପରେ ଶିବପ୍ରସାଦ ଦାସ ଯିଏ ରହିଥିଲେ ତାଙ୍କର କୋଚ୍, ତାଙ୍କଠୁ କୋଚିଂ ନେଉଥିଲେ। ଆମେ ସିଧାସଳଖ ମଧ୍ୟ କଥା ହେଇଥିଲେ ଆଜି ଶିବପ୍ରସାଦ ଦାସଙ୍କ ସହିତ। ସେ କାନ୍ଦି ପକାଇଥିଲେ, ତାଙ୍କ ଆଖିରେ ଖୁସିର ଲୁହ ବାହାରି ପଡ଼ିଥିଲା। ଅତ୍ୟନ୍ତ ସଂଘର୍ଷମୟ ଥିଲା ତାଙ୍କ ଜୀବନ, ଆଉ କିଭଳି ଭାବେ ଜିରୋରୁ ଆସିକି ହିରୋ ହେଲେ, ରାତି ରାତି ଟୋକିଓ ଅଲିମ୍ପିକରେ ଗୋଲ୍ଡ ମେଡାଲ ପାଇବା ଇଏ ଗୋଟିଏ ଛୋଟିଆ କଥା ନୁହେଁ ଶକ୍ତି। ଆଉ ତାଙ୍କର ପ୍ରଦର୍ଶନକୁ ନେଇକି ପାରା ଆଥଲେଟ୍ ମାନେ ଯେଉଁଭଳି ଭାବେ ଭାବ ବିହ୍ୱଳ ହୋଇଥିଲେ, ଯେଉଁଭଳି ଭାବେ ଉତ୍ସାହିତ ହୋଇଥିଲେ, ସମସ୍ତେ ଉତ୍ସାହିତ ହୋଇକି ଏକ ରକମରେ ଯଦି ଆମେ କହିବା ବାଣ ଫୁଟେଇକି, ବାଜା ବଜେଇକି, ଯଦି ନୟାପଲ୍ଲୀ ସ୍ଥିତ ତାଙ୍କ ବାସଭବନ କଲୋନୀ କଥା ଯଦି କହିବା, ସମସ୍ତେ କଲୋନୀର ବାହାରକୁ ପଳାଇ ଆସିଥିଲେ। ବର୍ଷାରେ ଭିଜିକି ମଧ୍ୟ ସମସ୍ତେ ସେଲିବ୍ରେସନ୍ କରିଥିଲେ, ବାଣ ଫୁଟେଇଥିଲେ। ସମସ୍ତଙ୍କ ଆଖିରେ ଲୁହ ଥିଲା, ଖୁସିର ଲୁହ ଥିଲା।
ନିଶ୍ଚିତ ଭାବରେ ଦେବୀ, ଇଏ ପ୍ରମୋଦ ଭଗତଙ୍କର ଏ ବିଜୟ ପାରା ଅଲିମ୍ପିଆନ ଯେଉଁମାନେ ରହୁଛନ୍ତି, ଯେଉଁ ପାରା ଆଥଲେଟ୍ ରହୁଛନ୍ତି, ସେମାନଙ୍କର ଆଗକୁ ଖେଳ ପ୍ରତି ଆହୁରି ଆଗ୍ରହ ସୃଷ୍ଟି ହେବ।
ଯଦିଓ
ପ୍ରମୋଦ ଭଗତଙ୍କର ଏ ବିଜୟ ଏବଂ ସମସ୍ତେ ଖୁସିର ମାହୋଲ ଗୋଟେ ସବୁଠି ଦେଖିବାକୁ ମିଳିଛି। ପରିବାରରେ କଥା କହିବା, ସାଙ୍ଗସାଥି ସବୁଠି ଖୁସିର ମାହୋଲ। ସାରା ଭାରତ ପାଇଁ ଇଏ ଗର୍ବ, ସାରା ଓଡ଼ିଶା ପାଇଁ ଇଏ ଗର୍ବ ପ୍ରମୋଦ ଭଗତ। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ଥିଲେ, ଅଧିକ ଆଲୋଚନା କରୁଥିଲେ ଆମର ସ୍ପୋର୍ଟସ ରିପୋର୍ଟର। ଯେଉଁଭଳି ଭାବରେ ଆଜି ଦମଦାର ପ୍ରଦର୍ଶନ କରିଥିଲେ ପ୍ରମୋଦ ଭଗତ ଏବଂ ପରବର୍ତ୍ତୀ ସମୟରେ ସେ ଭାରତ ପାଇଁ ସୁନା ମଧ୍ୟ ଆଣିଥିଲେ, ସେଥିପାଇଁ ସେ ଓଡ଼ିଶା ପାଇଁ, ଭାରତ ପାଇଁ ଗର୍ବ ନିଶ୍ଚିତ।